ଆମ ଆଦମୀ ପାର୍ଟି ତରଫରୁ ଦେଶବ୍ୟାପୀ ସହିଦ ଭଗତ ସିଂହଙ୍କ ଜୟନ୍ତୀ ଉପଲକ୍ଷେ ରକ୍ତଦାନ ଶିବିର ଆୟୋଜନର ଲକ୍ଷ୍ୟ ରଖାଯାଇଥିଲା ଏବଂ ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କ ଦ୍ୱାରା ଆହ୍ୱାନ ଦିଆଯାଇଥିଲା। ଜିଲ୍ଲା ରକ୍ତ ଭଣ୍ଡାରର ସହଯୋଗରେ ଏହି କାର୍ଯ୍ୟ ସମ୍ପନ୍ନ ପାଇଁ କୋରାପୁଟ ଜିଲ୍ଲା ସଂଗଠନ ତରଫରୁ ଜିଲ୍ଲାର ଚାରିଗୋଟି ସ୍ଥାନରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା, ଯଥା ଦାମନଯୋଡ଼ି, ହନୁମାନ ବାଟିକା, ସୁନାବେଡ଼ା ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୋରାପୁଟ ଏବଂ ଜୟପୁରଠାରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ସମୁଦାୟ 26 ଗୋଟି ରକ୍ତଦାତା ଏଥିରେ ଯୋଗଦେଇ ସାମୂହିକ ସ୍ୱାର୍ଥ ପାଇଁ ରକ୍ତଦାନ କରିଥିଲେ। ସୁନାବେଡ଼ାଠାରେ ଇଣ୍ଡିଆନ୍ ବ୍ୟାଙ୍କ ମ୍ୟାନେଜର ପୂର୍ଣ୍ଣଚନ୍ଦ୍ର ସେଠୀ ଶିବିର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନର ରବି ନାରାୟଣ ପାତ୍ର ଏବଂ ମହିଳା ଜିଲ୍ଲା ଆବାହକ ମମତା ମଲ୍ଲିକ, ରଣଜିତ ଜାନି, ସୁରଭି ଭଦ୍ରା, ପ୍ରଫୁଲ୍ଲ ଖୋସଲା, ରାମଚନ୍ଦ୍ର ବେନିଆ, ଜ୍ଞାନେନ୍ଦ୍ର ନାୟକ, ଅନିଲ ପାତ୍ର, ସିଦ୍ଧାର୍ଥ ପାଣିଗ୍ରାହୀ ପ୍ରମୁଖ ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲାରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।